ଗରୁଡ଼ ଆବିର୍ଭାବ। ଗରୁଡ଼ କେତେ ନମ୍ବର ରାଜା ନା ତୃତୀୟ ନମ୍ବର ରାଜା। ଯେତେ ପକ୍ଷୀ ଅଛନ୍ତି ଏ ସାରା ସଂସାର ଭିତରେ, ଯେତେ ପ୍ରକାର ପକ୍ଷୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପକ୍ଷୀ, ସବୁଠାରୁ ବଡ଼ ପକ୍ଷୀ କିଏ ନା ସିଏ ହେଉଛନ୍ତି ସ୍ୱୟଂ ଶ୍ରୀ ଗରୁଡ଼ ମହାରାଜ। ଏବେ ଧୀରେ ଧୀରେ ରଥ ଆଡ଼କୁ ଟିକେ ଆଗମନ କରୁଛନ୍ତି ଆମର ମହାମହିମ ରାଷ୍ଟ୍ରପତି ମହୋଦୟା। ଅତି ସୁନ୍ଦର ଭାବରେ, ଯିଏ ଓଡ଼ିଆ ତାର ମନ କେବେ ରହିବନି ଚୌକି ଉପରେ, ଯିଏ ଓଡ଼ିଆ ତାର ମନ ରହିବନି ପଦ ପଦବୀ ଉପରେ। ଯିଏ ଓଡ଼ିଆ, ଏ ଓଡ଼ିଆର ବିଗ୍ରହ, ଏ ଓଡ଼ିଆର ଭାଇ ଜଗନ୍ନାଥ, ଓଡ଼ିଆର ବାପା, ଓଡ଼ିଆର ମା, ମନମାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତୀବ ଆନନ୍ଦର ସହିତ ମାମେକଂ ଶରଣಂ ବ୍ରଜ, ମାମେକଂ ଶରଣಂ ବ୍ରଜ ଶରଣାପନ୍ନ ହେଉଛନ୍ତି। ଅତୀବ ସୁନ୍ଦର ଭାବରେ ନିଜର ପଦ, ନିଜର ପଦବୀ, ମର୍ଯ୍ୟାଦା ସବୁକୁ ଉତ୍ୟକ୍ତ କରିଦେଇ ନିଜେ ଦେଖିଲେ ଗଜପତି ମହାରାଜ ଯେମିତି ସମର୍ପଣ ଭାବ ନେଇଛନ୍ତି, ଆଜି ମୁଁ ମଧ୍ୟ ପଦପଦବୀରେ ଥିଲେ ମଧ୍ୟ ମୋତେ ଭାରତର ସମସ୍ତେ ରାଷ୍ଟ୍ରପତି ବୋଲି ବିଚାର କରନ୍ତି। ମୁଁ କିନ୍ତୁ ଏଇ ରାଷ୍ଟ୍ରର ଦେବତା, ସ୍ୱୟଂ ରାଷ୍ଟ୍ରର, ମାନେ ସ୍ୱୟଂ କେବଳ ଭାରତର ନୁହଁ, ବିଶ୍ୱର ରାଷ୍ଟ୍ରପତି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ନିର୍ଭର କରୁଛନ୍ତି, ନିଜକୁ ମାମେକଂ ଶରଣ ବ୍ରଜ ନ୍ୟାୟ ଶରଣାପନ୍ନ କରୁଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା। ସମସ୍ତ ତାଙ୍କର ପାରିଷଦମାନେ ଅତି ସୁନ୍ଦର ଭାବରେ ଅଫିସର୍ସ ମାନେ ଅଛନ୍ତି ପାଖରେ। ଗୋଟିଏ ପଟେ ରାଜା, ଗୋଟିଏ ପଟେ ପ୍ରଜାମାନଙ୍କର ରାଜା, ଗୋଟିଏ ପଟେ ରାଜା, ଗୋଟିଏ ପଟେ ମନ୍ତ୍ରୀ। ଶାସନ ସମାନ ହେଇଯାଇଛି। ଶାସନ, ଅନୁଶାସନ, ମହାନୁଶାସନ, ପ୍ରଶାସନ, ଲୋକମାନେ ଲୋକତନ୍ତ୍ର, ଯେତେ ପ୍ରକାର ତନ୍ତ୍ର ଅଛି, ଇଏ ସବୁ ତନ୍ତ୍ର ଏକାକାର ହେଇଯାଏ ତାଙ୍କର ପାଖରେ ଆସିକି ଯେତେବେଳେ ଜୀବାତ୍ମା ପହଞ୍ଚିଯାଏ, ତାଙ୍କର ପାଖରେ ଆସିକି ଯେତେବେଳେ ପୁରୁଷ ଟିକେ ମିଶିଯାଏ, ମାନେ ପହଞ୍ଚିଯାଏ, ସେତେବେଳେ ସିଏ ଏକାକାର କରିଦିଅନ୍ତି। କାରଣ ସିଏ ଏକ ନିତ୍ୟ ଏକ ବ୍ରହ୍ମ। ତ୍ରିଧାଦ୍ଭୁତଂ ମାୟୟା ଅନୁକମ୍ପୟା।